ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଘମୁଣ୍ଡା ଗ୍ରାମର ଲୋକମାନେ ନିଜ ରାସ୍ତା ମରାମତି କରୁଛନ୍ତି। ପ୍ରଶାସନକୁ ଯେତେ ଗୁହାରି କଲେ ବି କୌଣସି ସୁଫଳ ମିଳୁନାହିଁ। ପୁଣି ସେ ରାସ୍ତାରେ ବନ ବିଭାଗ ଟ୍ରାକ୍ଟର ଯାଇ ରାସ୍ତାକୁ କରୁଛି ଖରାପ, ଯାହାକୁ ନେଇ ଆଜି କଙ୍କଡ଼ାହାଡ଼ ବ୍ଲକ ବାଘମୁଣ୍ଡା ଗାଁର ଲୋକମାନେ ବନ ବିଭାଗ କର୍ମଚାରୀଙ୍କୁ ଗାଁ ଜଙ୍ଗଲ ପାଖରେ ଅଟକ ରଖିଛନ୍ତି। ସେମାନଙ୍କ ଦାବି ହେଲା, ବାଘମୁଣ୍ଡାଠାରୁ ସୁନ୍ଧିଗାଟେଣି ଯାଏ 4 କିଲୋମିଟର ରାସ୍ତାକୁ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ବେଳେ ବାଘମୁଣ୍ଡା ଗ୍ରାମବାସୀ ସେମାନେ ନିଜସ୍ୱ ଉଦ୍ୟମରେ ମାଟି ମୋହରମ ପକାଇ ରାସ୍ତାକୁ ମରାମତି କରିଛନ୍ତି। ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀ ଓ ମେଡିକାଲକୁ ଯାଉଥିବା ଲୋକମାନେ ଅନେକ ହଇରାଣ ହେଉଛନ୍ତି। ସେହି ରାସ୍ତା ଉପରେ ବନ ବିଭାଗ ଟ୍ରାକ୍ଟର ଯାଉଛି ଗଛ ନେଇ ଜଙ୍ଗଲରେ ଲଗାଇବାକୁ, ଯାହାଫଳରେ ରାସ୍ତା ଖରାପ ହୋଇଯାଇଛି। ରାସ୍ତା ମରାମତି ଦାବିରେ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖି କରୁଛନ୍ତି ଆନ୍ଦୋଳନ। ବାଘମୁଣ୍ଡା ଗାଁ ପାଖ ଜଙ୍ଗଲରେ ଏମାନଙ୍କର ନୀତିଦିନିଆ ରାସ୍ତା ହୋଇଥିବା କାରଣରୁ ଲୋକମାନେ ଏହି ରାସ୍ତା ନିର୍ମାଣ ପାଇଁ କରୁଛନ୍ତି ଆନ୍ଦୋଳନ। କଙ୍କଡ଼ାହାଡ଼ରୁ ଜିତେନ୍ଦ୍ର ପାଣିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।